ଦୁଇ ଜଣ ଆଜ୍ଞା ସାରଥି। ଆଜ୍ଞା, ସୁଭଦ୍ରାଙ୍କ ରଥରେ ଦୁଇ ଜଣ ସାରଥି ଏବଂ କର୍ଣ୍ଣଙ୍କ ରଥରେ ମଧ୍ୟ ଦୁଇ ଜଣ ସାରଥି। ଆଗରୁ ବସନ୍ତ ସାରଥି ଥିଲେ ଏବଂ ପରେ ଆଜ୍ଞା ସାରଥି କରିବା ପାଇଁ ଆଜ୍ଞା।
ବହି କଣ ଥିଲା?
ବହି ସାର୍ ଅଛି କଣ ସମ୍ରାଟ।
ସମ୍ରାଟଙ୍କ କ୍ରୋଧ ଅନୁସାରେ କହିବେ, କୃଷ୍ଣାବତାର ଅନୁସାରେ କହିବେ ସମ୍ରାଟଙ୍କ କ୍ରୋଧ।
ବହି ସମ୍ରାଟଙ୍କ କ୍ରୋଧ ନାଇଁ, ସମ୍ରାଟ କହିଲେ ଆଜ୍ଞା।
ନାଇଁ, ଆମର ଯୋଉ କୃଷ୍ଣ ଅବତାର ଯୋଉ ସାତଟା ଭାଗ ହେଇଛି ବହି, ଏକ ନମ୍ବର, ଦୁଇ ନମ୍ବର, ଏଥିରୁ ଗୋଟେ ଭାଗ ହେଲା ସମ୍ରାଟଙ୍କ କ୍ରୋଧ ବହି ନା। ଏଇ ବହି ନାଁ ଅନୁସାରେ କାହାର ଦୁଇଟା ସାର୍?
ସାର୍, ସୁଭଦ୍ରାଙ୍କର। କାହିଁକି ନା ଯେତେବେଳେ ଧରିକିରି ପଳେଇଲେ ସେତେବେଳେ ଆଜ୍ଞା ସୁଭଦ୍ରା ଆଗ ଧରିକିରି ପଳେଇଲେ, ତାପରେ ଯେତେବେଳେ ବଳରାମ ତଳିଲେ ପୁଣି ଅର୍ଜୁନ ଆଜ୍ଞା ବାହା କଲେ, ବ୍ରହ୍ମା ବାହା କଲେ। ମାନେ ଏମିତିକିରି ଏଟା ବ୍ରହ୍ମା ବୋଲି ବି ପ୍ରମାଣ କରିଛି ବା କୃଷ୍ଣ ବି ସେଇଟା ପ୍ରମାଣ କରି ସୁଭଦ୍ରା ଧରିକିରି ପଳେଇଲେ, ତେଣୁ ବଳରାମକୁ ସେ କହିଲେ ଯେ ଆଗ କୃଷ୍ଣ ନେଇଗଲେ।
ଭୂମି ବଳା କହିଲେ କଣ ବୁଝ ଆଜ୍ଞା? ଭୂମି ବଳା।
ବହି କଣ?
ଭାଗବତ ଦ୍ୱାରିକା ଲୀଳା ବୋଧେ।
ଭାଗବତ ଦ୍ୱାରିକା ଲୀଳା ଅଛି।
ଆଜ୍ଞା, ଭୂମି କହିଲେ ପୃଥିବୀ, ବାଳା କହିଲେ କନ୍ୟା। ଭୂମି କନ୍ୟା ହେଲେ ଆଜ୍ଞା ମା ସୀତା।
ଭୂମି ବଳା, ବାଳା ନୁହଁ, ଭୂମି ବଳା ଦେଖନ୍ତୁ ଲେଖା ହେଇଛି।
ଭୂମି ବଳା ତ ଭୂମି କହିଲେ ଧରିତ୍ରୀ, ତାଙ୍କର ବଳା ତାଙ୍କର ପୁତ୍ର ହେଲେ ଆଜ୍ଞା ଭୂମିରୁ ଉଦ୍ଭବ ହେଇଛନ୍ତି ଆଜ୍ଞା। ଏ ଭୂମିରେ ଜନ୍ମ। ଜନକ ନେଇକି ତାଙ୍କୁ ପାଳିଥିଲେ, ଭୂମିରେ ଜନ୍ମ ହେଲେ। ନରକା ସାର୍, ଭୂମି ବଳା ନରକା।
କାରଣ
ମହାଭାରତରେ ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ କିଏ? ବହି ହେଲା ମୋହନ ବର୍ଷେ।
ଧ୍ୟାନ ଦଉ ଦୟାରେ, ଯଦି କିଏ କାହାର ବି କହିବା କଥା କହିବ ପଛପଟ କରିଦବ।
ଆଜ୍ଞା, ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ହେଲେ ଆଜ୍ଞା ଦ୍ରୌପଦୀ। ସାର୍, ସେ ପ୍ରଶ୍ନଟା କଣ ବୀଣାକାର କାରୁଆଣୀ ସମସ୍ତଙ୍କୁ ଦେଇଛନ୍ତି? କାରୁଆଣୀ ମାନଙ୍କୁ ଦିଆଯାଇଛି, କାରୁଆଣୀ ମାନେ ଖାଲି।
ନିଶ୍ଚିନ୍ତ। ତେଣୁ ଉତ୍ତର କେହି କାହାକୁ କହୁନାହାନ୍ତି, ବୀଣାକାର କହୁନାହାନ୍ତି କି ବର୍ତ୍ତମାନ ସୁଦ୍ଧା ବି ଉତ୍ତର ପ୍ରଶ୍ନ ପଢ଼ା ହେଉଛି। ପ୍ରଶ୍ନ ହେଲା, ତ୍ରେତୟା ଯୁଗରେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣି ଲକ୍ଷ୍ମଣଙ୍କୁ ଶକ୍ତିଭେଦରୁ ମୁକ୍ତି କରିଥିଲେ। ସେହିପରି ସତ୍ୟ ଯୁଗରେ କିଏ କେଉଁ ପର୍ବତରୁ କିଏ କହିବାରୁ ବିଶଲ୍ୟକରଣୀ ଆଣି କାହାକୁ ମୁକ୍ତି କରିଥିଲେ? ବହି ମୀମାଂସା ରାମାୟଣ।
ଆଜ୍ଞା, ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ସମୟରେ ସେମିତି ଯେତେବେଳେ ଆମର ବାସୁକୀ ନାଗକୁ ରଜୁ କରି ଆଜ୍ଞା ମନ୍ଦରଗିରି ପର୍ବତକୁ ଆଜ୍ଞା ମନ୍ଥନ କରାଯାଇଥିଲା, ତେଣୁ ସେହି ସମୟରେ ମଧ୍ୟ ନିଜେ ବାସୁକୀର କ୍ଷତ ହେବା ଦ୍ୱାରା, ସମୁଦ୍ରରେ ମନ୍ଦରଗିରି ପର୍ବତରେ ଘର୍ଷଣ ହୋଇ କ୍ଷତ ହେବା ଦ୍ୱାରା ନିଜେ ବିଷ୍ଣୁଙ୍କ ଆଜ୍ଞାରେ ଆଜ୍ଞା ବିଶଲ୍ୟକରଣୀ ଆଣି ଯାହାକି କ୍ଷତ ସ୍ଥାନରେ ଦେବା ଦ୍ୱାରା ଆଜ୍ଞା ଭଲ ହୋଇଥିଲା।
ହିରଣ୍ୟକଶ୍ୟପ, ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ଇନ୍ଦ୍ରଙ୍କୁ ଶକ୍ତି ମାରି ଶକ୍ତିଭେଦ କରିଥିଲେ। ଦେବର୍ଷି ନାରଦ ଦେବଗୁରୁ ବୃହସ୍ପତିଙ୍କୁ କହିବାରୁ ବୃହସ୍ପତି ଦ୍ରୋଣ ପର୍ବତରୁ ବିଶଲ୍ୟକରଣୀ ଆଣି ଇନ୍ଦ୍ରକୁ ରକ୍ଷା କରିଥିଲେ। ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ବହିଟା ହେଇଥିବ ମୋହନ ମହିଷୀ।
ଆଜ୍ଞା।
ମାଦ୍ରୀ ରତ୍ନ ନୁହଁ?
ଆଜ୍ଞା।
ମାଦ୍ରୀ ରତ୍ନ ହବନି ସାର୍? ଆପଣଙ୍କର କଣ ପ୍ରଶ୍ନ ଥିଲା କି? ଭୂମି ବଳ। ଭଗବାନ କୃଷ୍ଣଙ୍କ ମହିମା ଯାହା କର୍ଣ୍ଣରେ ବାଜି ନାହିଁ, ତାହାକୁ ଭୂମିବଳା କୁହାଯାଏ। ବହି ହେଲା ଭାଗବତ ଦ୍ୱାରିକା ଲୀଳାରେ। ଆପଣଙ୍କର ସାର୍ ପ୍ରଶ୍ନ ନମ୍ବର ମତେ ମନେ ନାହିଁ ନା? ସାରଥୀ। କରବୀରପୁର ରାଜ୍ୟର ରାଜା ଶ୍ରୀ ଗାଲବଙ୍କ ରଥରେ ଦୁଇ ଜଣ ସାରଥୀ ଏକା ବେଳେ ବସିଥିଲେ। ସାରଥୀ ଜଣେ ଜଣେ ନାହିଁ, ପୁରା ଏକା ବେଳେ ଦୁଇ ଜଣ ସାରଥୀ ବସିଥିଲେ।